ବଡ଼ବିଲ ପୋଲିସ ସିକ୍ୟୁରିଟି ଗାର୍ଡକୁ ଫାର୍ସାରେ ଆକ୍ରମଣ କରି କାରାଖେନ୍ଦ୍ରା ସ୍ଥିତ ରୁଙ୍ଗଟା ପ୍ଲାଣ୍ଟ ପରିସରରୁ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ଖବର ଅନୁସାରେ କାରାଖେନ୍ଦ୍ରା ଓ ବଡ଼ବିଲ ପିଏଚ୍ଡି ଅଞ୍ଚଳର ଦୁଇ ଜଣ ଯୁବକ 27 ତାରିଖ ଦିନ ପ୍ଲାଣ୍ଟ ଭିତରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ପ୍ଲାଣ୍ଟର ଜଣେ ସୁରକ୍ଷା କର୍ମୀ ଏହା ଦେଖି ତାଙ୍କୁ ପ୍ରତିରୋଧ କରିବାକୁ ଉଦ୍ୟମ କରିବା ବେଳେ ସେଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ସୁରକ୍ଷା କର୍ମୀଙ୍କୁ ଫାର୍ସାରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ମୂଲ୍ୟର କପର ନିର୍ମିତ ବୁସ୍ ଚୋରି କରିନେଇଥିଲେ। କମ୍ପାନୀର ମୁଖ୍ୟ ପ୍ରବନ୍ଧକ ଅନାଦି ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ପିଏଚ୍ଡି ଅଞ୍ଚଳର ତରଣୀ ପାତ୍ର ଓ କାରାଖେନ୍ଦ୍ରା ଅଞ୍ଚଳର ଯମୁନା ମୁଣ୍ଡାଙ୍କୁ ଗିରଫ କରି ଚୋରି ସାମଗ୍ରୀ ଓ ଆକ୍ରମଣ ପାଇଁ ବ୍ୟବହୃତ ଫାର୍ସା ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।